ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ଆଜି ମଧ୍ୟ ଏହି ସୁପ୍ରଭାତ ସମୟରେ ନୂଆ ପ୍ରସଙ୍ଗ, ନୂଆ ଭିଡ଼ିଓ ଧରି ଆପଣମାନଙ୍କ ନିକଟକୁ ଆସିବା ପାଇଁ ସ୍ୱର୍ଗର ପରମେଶ୍ୱର ମୋତେ ଅନୁଗ୍ରହ କରିଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ଭାଇ ଭଉଣୀମାନେ, ଏହି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ନିକଟରେ ଯେ ପ୍ରକାର ଆମେ ପ୍ରଭୁଙ୍କର ବାକ୍ୟକୁ ଆମେ ପହଞ୍ଚାଇ ପାରିବୁ, ଏହା ଆମମାନଙ୍କର ପ୍ରାର୍ଥନା ଅଟେ, ଏହା ଆମମାନଙ୍କର ଉଦ୍ଦେଶ୍ୟ ଅଟେ। କାରଣ ଅନଲାଇନ୍ ମାଧ୍ୟମରେ ପରମେଶ୍ୱର ଆମମାନଙ୍କୁ ବିଭିନ୍ନ ସ୍ଥାନମାନଙ୍କରେ ପହଞ୍ଚିବା ପାଇଁ ସେ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି। ଆଜି ମଧ୍ୟ ଗୋଟେ ନୂଆ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟକୁ ମୁଁ ଆସିଛି। ପ୍ରସଙ୍ଗଟି ଏହି ପ୍ରକାର ଅଟେ, ପ୍ରେମିକ ପ୍ରଭୁ କାହିଁକି ସେ ନର୍କ ତିଆରି କଲେ? ପ୍ରଶ୍ନଟି ଏହି ପ୍ରକାର ଅଟେ ବା ପ୍ରସଙ୍ଗଟି ଏହି ପ୍ରକାର ଅଟେ ଯେ ପ୍ରେମିକ ପ୍ରଭୁ କାହିଁକି ନର୍କ ତିଆରି କଲେ? ଏହା ଅନେକ ଜଣଙ୍କର ପ୍ରଶ୍ନ। ପରମେଶ୍ୱର ତ ସେ ପ୍ରେମିକ, ଖାଲି ସେ ପ୍ରେମିକ ନୁହନ୍ତି, ସେ ନିଜେ ପ୍ରେମ ଅଟନ୍ତି। ଆଉ ଏହି ପ୍ରକାର ପରମେଶ୍ୱର ନର୍କ ତିଆରି କରିବା, ଏହା କ'ଣ ଯୁକ୍ତିଯୁକ୍ତ କି? ଏହା ଲୋକମାନଙ୍କର ପ୍ରଶ୍ନ ପ୍ରିୟମାନେ। ଆଉ ଲୋକମାନଙ୍କ ପ୍ରଶ୍ନ ଏ ପ୍ରକାର ମଧ୍ୟ ଅଟେ ଯେ କାହିଁକି ପ୍ରଭୁ ଲୋକମାନଙ୍କୁ ନର୍କକୁ ଠେଲି ଦିଅନ୍ତି? ଏହି ପ୍ରକାର ତାଙ୍କ ମନ ମଧ୍ୟରେ ମଧ୍ୟ ପ୍ରଶ୍ନ ଗୁଡ଼ିକ ଆସେ। ଆଜି ମୁଁ ସେଇ ବିଷୟରେ ଆପଣମାନଙ୍କୁ ଅଳ୍ପ ସମୟ କହିବା ପାଇଁ ଚାହେଁ। ଆସନ୍ତୁ, ମୋ ସହିତ ଆପଣମାନେ ଫିଟେଇବେ ମାଥିଉ ଲିଖିତ ସୁସମାଚାର 25 ଅଧ୍ୟାୟ। ମାଥିଉ ଲିଖିତ ସୁସମାଚାର 25 ଅଧ୍ୟାୟର 41 ପଦରେ ପଢ଼ିବା। ସେ ସ୍ଥାନରେ ଏ ପ୍ରକାର ଲେଖାଯାଏ, ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିଲେ, ରେ ଶାପଗ୍ରସ୍ତମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୟତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର। ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱୟଂ ସେ କହୁଅଛନ୍ତି ଯେ ନର୍କ କୌଣସି ମନୁଷ୍ୟ ନିମନ୍ତେ ସେ ତିଆରି କରିନାହାନ୍ତି। ନର୍କ କୌଣସି ମନୁଷ୍ୟ ନିମନ୍ତେ ସେ ତିଆରି କରିନାହାନ୍ତି। ଆଉ ନର୍କକୁ କୌଣସି ମନୁଷ୍ୟ ଯାଆନ୍ତୁ, ଏହା ମଧ୍ୟ ତାହାଙ୍କର ଇଚ୍ଛା ନୁହେଁ। ନର୍କ ଶୟତାନ ଆଉ ତାହାର ଦୂତମାନଙ୍କ ନିମନ୍ତେ ତିଆରି କରାଯାଇଛି, ଯେଉଁ ଦୂତକୁ ସେ ନିଜର ଗୌରବ ନିମନ୍ତେ, ନିଜର ପ୍ରଶଂସା ଆରାଧନା କରିବା ନିମନ୍ତେ ତିଆରି କରିଥିଲେ। ସେହି ଦୂତ ପରମେଶ୍ୱରଙ୍କର ବିଦ୍ରୋହୀ ହୋଇ ପରମେଶ୍ୱରଙ୍କ ଠାରୁ ଉଚ୍ଚକୁ ଯାଇ ପରମେଶ୍ୱର ହେବା ପାଇଁ ସେ ଚେଷ୍ଟା କରି ସେ ଶୟତାନ ପାଲଟିଗଲା। ଆଉ ତାହା ସହିତ ଅନେକ ଦୂତମାନଙ୍କୁ ମଧ୍ୟ ସେ ତା ସଙ୍ଗରେ ନେଲା, ଆଉ ସେମାନେ ମଧ୍ୟ ତଳକୁ ନିକ୍ଷିପ୍ତ ହେଲେ। ଆଉ ପରମେଶ୍ୱର ଶୟତାନ ଆହୁରି ତାର ଦୂତମାନଙ୍କ ନିମନ୍ତେ ସେ ନର୍କକୁ ପ୍ରସ୍ତୁତ କରିଛନ୍ତି। କୌଣସି ମନୁଷ୍ୟ ନିମନ୍ତେ ନର୍କ ପ୍ରସ୍ତୁତ କରାଯାଇ ନାହିଁ। ଆଉ ପରମେଶ୍ୱରଙ୍କର ଇଚ୍ଛା ଯେ କୌଣସି ମନୁଷ୍ୟ ନର୍କକୁ ଯାଆନ୍ତୁ, ଏହା ତାହାଙ୍କର ଇଚ୍ଛା ନୁହେଁ। ଯଦି ଆମମାନେ ପଢ଼ିବା, ମୋ ସହିତ ଆପଣମାନେ ପଢ଼ିବେ ଦ୍ୱିତୀୟ ପିତର ପୁସ୍ତକ 3 ଅଧ୍ୟାୟ 9 ପଦ। ଏ ପ୍ରକାର ଲେଖାଯାଏ, ବିଳମ୍ବ ବୋଲି କେହି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି। କହିବାକୁ ଗଲେ ଯେ କେହି ବା କୌଣସି ବ୍ୟକ୍ତି ଯେ ପ୍ରକାର ନର୍କକୁ ଚାଲି ନ ଯାଆନ୍ତି, ଏଇଟା ପ୍ରଭୁଙ୍କର ଇଚ୍ଛା। ନର୍କକୁ ଯିବା, ସ୍ୱର୍ଗକୁ ଯିବା, ଏହା ପରମେଶ୍ୱର ଡିସାଇଡ୍ କରନ୍ତି ନାହିଁ। ଏହି ବ୍ୟକ୍ତି ସ୍ୱର୍ଗକୁ ଯିବେ, ସେହି ବ୍ୟକ୍ତି ନର୍କକୁ ଯିବେ, ଏହା ପରମେଶ୍ୱରଙ୍କର ନିଷ୍ପତ୍ତି ନୁହେଁ। ଏହା ଗୋଟିଏ ମନୁଷ୍ୟର ନିଷ୍ପତ୍ତି ଅଟେ। ପରମେଶ୍ୱର ମନୁଷ୍ୟକୁ ସ୍ୱାଧୀନ ଇଚ୍ଛା ଦେଇଛନ୍ତି, ଆଉ ସେଇ ସ୍ୱାଧୀନ ଇଚ୍ଛା ଅନୁସାରେ ମନୁଷ୍ୟ ବାଛି ପାରିବ। ସେ ପରମେଶ୍ୱର ମନୁଷ୍ୟକୁ ବାଛିବାର ଶକ୍ତି ଦେଇଛନ୍ତି। ଯେ ପ୍ରକାର ଏଦନ ଉଦ୍ୟାନରେ ସେ ବିଭିନ୍ନ ପ୍ରକାର ଗଛର ଫଳ ବା ଫଳ ଗଛ ଲଗେଇ ସେ ମନୁଷ୍ୟକୁ କହିଲେ, ତୁମେ ଏଇ ଗଛର ଫଳ ଖାଇବ, ଏଇ ଗଛର ଫଳ ଖାଇବ ନାହିଁ। ଏ କଥା ସେ ମନୁଷ୍ୟକୁ ଦେଲେ। ଯେଉଁ ସମୟରେ ମନୁଷ୍ୟ ପରମେଶ୍ୱରଙ୍କର ବିଦ୍ରୋହ ହେଇ ଯେଉଁ ଫଳକୁ ସେ ମନା କରିଥିଲେ, ସେଇ ଫଳ ଯେତେବେଳେ ଖାଇବାକୁ ଯାଉଛନ୍ତି, ସେଇ ସମୟରେ ପରମେଶ୍ୱର କୌଣସି ଦୂତ ପଠାଇ ତାଙ୍କୁ ଅଟକାଇଲେ ନାହିଁ। କାହିଁକି ଅଟକାଇଲେ ନାହିଁ? କାରଣ ପରମେଶ୍ୱର ମନୁଷ୍ୟକୁ ସ୍ୱାଧୀନ ଇଚ୍ଛା ଦେଇଛନ୍ତି। ଆଉ ଏଇ ସ୍ୱାଧୀନ ଇଚ୍ଛା ଦ୍ୱାରା ଆମେ ବାଛି ପାରିବା। ଆମେ ବହୁତ ବିଷୟ ଆମେ ବାଛି ପାରିବା। ଆମେ କାହାକୁ ବାହା ହେବା ବାଛି ପାରିବା, କେଉଁ ସ୍ଥାନରେ ରହିବା ଆମେ ବାଛି ପାରିବା, କି ପ୍ରକାର ଘର ତିଆରି କରିବା ବାଛି ପାରିବା, କାହାର ସେବା କରିବା ଆମେ ବାଛି ପାରିବା। ସେଇ ପ୍ରକାର ଭାବରେ ସ୍ୱର୍ଗକୁ ଯିବା କି ନର୍କକୁ ଯିବା, ଏଇଟା ହେଉଛି ଆମର ନିଜର ପସନ୍ଦ।
ପରମେଶ୍ୱର କାହାକୁ ସ୍ୱର୍ଗ ପଠାନ୍ତି ନାହିଁ କି ପରମେଶ୍ୱର କାହାକୁ ନର୍କ ପଠାନ୍ତି ନାହିଁ। ପରମେଶ୍ୱର ଏତେ ପ୍ରେମିକ ଯେ ସେ କାହାକୁ ନର୍କକୁ ସେ ପଠାଇବା ପାଇଁ ଇଚ୍ଛା କରନ୍ତି ନାହିଁ। ପରମେଶ୍ୱର ପ୍ରେମିକ ସହିତ ସେ ନ୍ୟାୟବାନ ମଧ୍ୟ ଅଟନ୍ତି। ସେ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ଯେଉଁମାନେ ଦୁଷ୍ଟ, ଯେଉଁମାନେ ଭଲ, ସେମାନଙ୍କ ମଧ୍ୟରେ ସେ ନ୍ୟାୟ ବିଚାର କରିବେ। ସେ ଦୋଷୀକୁ ଦୋଷୀ କରିବେ, ନିର୍ଦ୍ଦୋଷକୁ ନିର୍ଦ୍ଦୋଷ କରିବେ। ପରମେଶ୍ୱର ଚାହାନ୍ତି ଯେ କେହି ବିନଷ୍ଟ ନ ହୁଅନ୍ତୁ, କେହି ଜଣେ ମଧ୍ୟ ନଷ୍ଟ ନ ହୁଅନ୍ତୁ। ଏହା ସ୍ୱର୍ଗର ପରମେଶ୍ୱରଙ୍କ ଇଚ୍ଛା। ଲେଖାଯାଏ, ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ଦେଖନ୍ତୁ, ଆମମାନଙ୍କ ପରମେଶ୍ୱର ସେ ପ୍ରେମିକ। ସୁଯୋଗ ଉପରେ ସୁଯୋଗ, ସୁଯୋଗ ଉପରେ ସୁଯୋଗ ସେ ମନୁଷ୍ୟକୁ ଦେଉଅଛନ୍ତି। କାହିଁକି ଦେଉଛନ୍ତି? କାରଣ ଯେ ପ୍ରକାର ମନୁଷ୍ୟ ବିନଷ୍ଟ ନ ହେଇଯାଉ, ଯେ ପ୍ରକାର ମନୁଷ୍ୟ ମନ ପରିବର୍ତ୍ତନ କରୁ, ପାପରୁ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ଫେରି ଆସୁ। ପ୍ରିୟ ଭାଇ ଭଉଣୀମାନେ, ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମଧ୍ୟ ଅଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସିଲା ପରେ ସେମାନେ ପାପରେ ଜୀବନଯାପନ କରୁଛନ୍ତି। ପରମେଶ୍ୱର ସେମାନଙ୍କୁ ମଧ୍ୟ ମନ ପରିବର୍ତ୍ତନ କରିବା ନିମନ୍ତେ ଆହ୍ୱାନ କରୁଛନ୍ତି। କେହି ଯେ ପ୍ରକାର ବିନଷ୍ଟ ନ ହୁଅନ୍ତୁ, କେହି ଯେ ପ୍ରକାର ନର୍କକୁ ନ ଯାଆନ୍ତୁ, କେହି ଯେ ପ୍ରକାର ଅନନ୍ତ ଅଗ୍ନି ମଧ୍ୟକୁ ଚାଲି ନ ଯାଆନ୍ତୁ, ଏହା ପରମେଶ୍ୱରଙ୍କ ଇଚ୍ଛା। କାରଣ ପରମେଶ୍ୱର ମନୁଷ୍ୟମାନଙ୍କ ନିମନ୍ତେ ସେ ନର୍କକୁ ସେ ତିଆରି କରିନାହାନ୍ତି ବା କୌଣସି ମନୁଷ୍ୟ ସେ ନର୍କକୁ ଯାଆନ୍ତୁ, ଏହା ପ୍ରଭୁଙ୍କର ଇଚ୍ଛା ନୁହେଁ। ମୋର ପ୍ରିୟ ଭାଇ ଭଉଣୀମାନେ, ନର୍କ ଆମ ନିମନ୍ତେ ସେ ତିଆରି କରିନାହାନ୍ତି, ମାତ୍ର ମନୁଷ୍ୟ ନିଜର ପସନ୍ଦ ଅନୁସାରେ ସେମାନେ ସ୍ୱର୍ଗକୁ ନର୍କକୁ ଯାଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଆମ ସମସ୍ତଙ୍କ ନିମନ୍ତେ ଅନନ୍ତ ଜୀବନ, ଅନନ୍ତ ସ୍ୱର୍ଗ ସେ ରଖିଛନ୍ତି। ଯଦି ଆମେ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ଯଦି ଆମେ ଚାଲି ଆସିବା, ତାହେଲେ ପ୍ରଭୁ ଆମକୁ ଅନନ୍ତ ଜୀବନ, ଅନନ୍ତ ସୁଖ, ଅନନ୍ତ ସ୍ୱର୍ଗ ସେ ଦେବେ। ସେଥିପାଇଁ ସେ ସମସ୍ତଙ୍କ ନିମନ୍ତେ ଦୀର୍ଘ ସହିଷ୍ଣୁ ହେଇଛନ୍ତି, ଯେ ପ୍ରକାର କେହି ବିନଷ୍ଟ ନ ହୁଅନ୍ତୁ, ମନ ପରିବର୍ତ୍ତନ କରି ପ୍ରଭୁଙ୍କୁ ଫେରନ୍ତୁ। ମଦୁଆ ଫେରିପାରିବେ, ଜୁଆରି ଫେରିପାରିବେ, ଯେଉଁମାନେ ବ୍ୟଭିଚାର କାମ କରୁଛନ୍ତି ସେମାନେ ଫେରିପାରିବେ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ପାପ ଯେତେ ବଡ଼ ହେଲେ ମଧ୍ୟ, ଯିଶାଇୟ କହନ୍ତି, ଯଦି ତୁମ୍ଭମାନଙ୍କର ପାପ ସିନ୍ଦୁର ବର୍ଣ୍ଣ ପରି ହେଲେ ମଧ୍ୟ ମୁଁ ତାକୁ ହିମ ପରି ଶୁକ୍ଳ ବର୍ଣ୍ଣ କରିବି, ତାହା ଲୋହିତ ବର୍ଣ୍ଣ ପରି ହେଲେ ମଧ୍ୟ ମୁଁ ତାକୁ ମେଷ ଲୋମ ପରି କରିବି। ଏହା ଯିଶାଇୟ 1 ଅଧ୍ୟାୟର 18 ପଦରେ ସେ କହୁଅଛନ୍ତି। ସେ ସମସ୍ତଙ୍କୁ ମନ ପରିବର୍ତ୍ତନର ଆହ୍ୱାନ ଦେଉଛନ୍ତି। ଆପଣ ଯେଡ଼େ ବଡ଼ ପାପୀ ହୁଅନ୍ତୁ ନା କାହିଁକି, ଯେଉଁ ପ୍ରକାର ଭୁଲ କରିଥାନ୍ତୁ ନା କାହିଁକି, ଯୀଶୁଙ୍କ ରକ୍ତରେ ସେ ସାମର୍ଥ୍ୟ ରହିଅଛି ଯେ ଆପଣଙ୍କ ପାପରୁ ଆପଣଙ୍କୁ ଉଦ୍ଧାର କରିପାରିବେ। ଏହି ସମୟରେ, ଏହି ସନ୍ଦେଶ ଶୁଣୁଥିବା ସମୟରେ ଯଦି ଆପଣ ମନ ପରିବର୍ତ୍ତନ କରିବେ, ପାପରୁ ଫେରି ପ୍ରଭୁଙ୍କ ପ୍ରତି ଯଦି ଆସିବେ, ପରମେଶ୍ୱର ଆପଣଙ୍କୁ ଗ୍ରହଣ କରିବେ। ଏହା ପରମେଶ୍ୱର ଚାହାନ୍ତି। କାରଣ ଯୀଶୁଖ୍ରୀଷ୍ଟ କହିଲେ, ଯେ କେହି ମୋ ନିକଟକୁ ଆସେ, ମୁଁ ତାକୁ ବାହାର କରିଦେବି ନାହିଁ। ଆପଣ ଯେତେ ବଡ଼ ପାପୀ ହୁଅନ୍ତୁ ନା କାହିଁକି, ଯଦି ଆପଣ ପ୍ରଭୁଙ୍କ ନିକଟକୁ ଆସୁଛନ୍ତି, ତାହେଲେ ପ୍ରଭୁ ଆପଣଙ୍କୁ ବାହାର କରିଦେବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ସ୍ୱର୍ଗର ପରମେଶ୍ୱର ଏତେ ପ୍ରେମିକ ପରମେଶ୍ୱର ସେ ଅଟନ୍ତି। ଆଉ ଆମମାନେ ଯେ ପ୍ରକାର ନର୍କକୁ ଚାଲି ନଯାଉ, ସେଥିପାଇଁ ସେ ମାନବ ରୂପ ଧାରଣ କରି ଏହି ପୃଥିବୀ ପୃଷ୍ଠକୁ ଆସିଲେ। କାରଣ ଆମର ପାପ ଆମକୁ ନର୍କକୁ ନେଉଥିଲା। ଆମର ପାପ ନିମନ୍ତେ ସେ ନିଜେ କ୍ରୁଶରେ ସେ କ୍ରୁଶାର୍ପିତ ହେଲେ। ଆମର ପାପ ଭାରକୁ ସେ ନିଜେ ଉଠାଇଲେ। ଆମ ନିମନ୍ତେ ମୃତ୍ୟୁର ସ୍ୱାଦକୁ ସେ ନିଜେ ଚାଖିଲେ। ଯେ ପ୍ରକାର ଆମେ କେହି ସେହି ଅନନ୍ତ ମୃତ୍ୟୁର ସ୍ୱାଦକୁ ଆମେ ନ ଚାଖୁ, ଏଥି ନିମନ୍ତେ ଆମ ନିମନ୍ତେ ସେ ମୃତ୍ୟୁର ସ୍ୱାଦ ଚାଖିଲେ। ଏହା ଏବ୍ରୀ ପୁସ୍ତକ 2 ଅଧ୍ୟାୟର 9 ପଦରେ ଲେଖାଯାଏ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପୁନର୍ବାର କହିବା ପାଇଁ ଚାହେଁ, ଆମମାନଙ୍କ ପ୍ରେମିକ ପରମେଶ୍ୱର ସେ ଅଟନ୍ତି। ପ୍ରେମିକ ସହିତ ସେ ନ୍ୟାୟବାନ ମଧ୍ୟ ପରମେଶ୍ୱର ଅଟନ୍ତି। ସେ ଅନ୍ୟାୟକୁ ସେ ଦଣ୍ଡ ଦେବେ, ପାପକୁ ସେ ଦଣ୍ଡ ଦେବେ, ଦୁଷ୍ଟତାକୁ ସେ ଦଣ୍ଡ ଦେବେ। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି, ଫେର, ମୋ ପ୍ରତି ଫେର। କାରଣ କୌଣସି ମନୁଷ୍ୟ ନିମନ୍ତେ ସେ ନର୍କକୁ ତିଆରି କରିନାହାନ୍ତି। ସେ ଶୟତାନ ଆଉ ତା ଦୂତମାନଙ୍କ ନିମନ୍ତେ ସେ ଅନନ୍ତ ଅଗ୍ନିକୁ ତିଆରି କରିଛନ୍ତି। ଆଉ ପ୍ରଭୁ ସବୁବେଳେ ଚାହାନ୍ତି, ଯଦି ଆପଣମାନେ ମୋ ସହିତ ଫିଟେଇବେ ମାଥିଉ ଲିଖିତ ସୁସମାଚାର, ଏ ଲେଖାଯାଏ 5 ଅଧ୍ୟାୟର 30 ପଦ, ପୁଣି ତୁମ୍ଭର ଦକ୍ଷିଣ ହସ୍ତ ଯେବେ ତୁମ୍ଭର ବିଘ୍ନର କାରଣ ହୁଏ, ତେବେ ତାହା କାଟି ଫୋପାଡ଼ି ଦିଅ। କାରଣ ତୁମ୍ଭର ସମସ୍ତ ଶରୀର ନରକରେ ପଡ଼ିବା ଅପେକ୍ଷା ଗୋଟିଏ ଅଙ୍ଗ ନଷ୍ଟ ହେବା ତୁମ ପକ୍ଷରେ ଭଲ। ପ୍ରିୟମାନେ, ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଯଦି ତୁମର ଡାହାଣ ହାତ ତୁମର ଡାହାଣ ଚକ୍ଷୁ ଯଦି ତୁମର ବିଘ୍ନର କାରଣ ହେଉଛି, ତାହେଲେ ତାକୁ କାଟି ତୁମେ ଫୋପାଡ଼ି ଦିଅ। ଆଉ ତୁମେ କ'ଣ କର ଯେ ଗୋଟେ ଆଖି ନଥାଇ, ଗୋଟେ ହାତ ନଥାଇ ତୁମେ ସ୍ୱର୍ଗକୁ ତୁମେ ପଳାଇ ଆସ, ମାତ୍ର ଦୁଇଟା ହାତ ଦୁଇଟା ଆଖି ଧରି ତୁମେ ନର୍କକୁ ଯାଅ ନାହିଁ। ପ୍ରିୟମାନେ, ନର୍କର ଯନ୍ତ୍ରଣା କ'ଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଜାଣନ୍ତି। ଏ ଦୁନିଆରେ ସବୁଠୁ ଅଧିକ ନର୍କର ପ୍ରଚାର ଯଦି କିଏ କରିଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ସେ ଲୋକମାନଙ୍କୁ ବାରମ୍ବାର କହୁଛନ୍ତି, ତୁମେ ନର୍କକୁ ତୁମେ ଯାଅ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ପ୍ରଭୁ ଆମ ସମସ୍ତଙ୍କୁ ସେ ଆହ୍ୱାନ କରୁଛନ୍ତି, ଫେର, ଫେରି ଆସ, ମୁଁ ତୁମକୁ ଅନନ୍ତ ଜୀବନ ଦେବି, ଅନନ୍ତ ସ୍ୱର୍ଗ ମୁଁ ତୁମକୁ ଦେବି। ପାପ କର ନାହିଁ, ପାପରୁ ଫେରି ଆସ, ଏହା ପ୍ରଭୁ ଚାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏବେ ମଧ୍ୟ ଯଦି ଆପଣ ପାପରେ ଅଛନ୍ତି, ଆପଣଙ୍କର ଚକ୍ଷୁ ବିଘ୍ନର କାରଣ ଦେଉଛି, ଆପଣଙ୍କର ହସ୍ତ ବିଘ୍ନର କାରଣ ହେଉଛି, ଚକ୍ଷୁ ଆପଣଙ୍କର ଟିଭି ବିଘ୍ନର କାରଣ ହେଉଛି, ଯଦି ଆପଣଙ୍କର ମୋବାଇଲ ବିଘ୍ନର କାରଣ ହେଉଛି, କମ୍ପ୍ୟୁଟର ବିଘ୍ନର କାରଣ ହେଉଛି, ତାହାକୁ ଛାଡ଼ନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ। କମ୍ପ୍ୟୁଟର ଦେଖି ଦେଖି, ଟିଭି ଦେଖି ଦେଖି, ମୋବାଇଲ ଦେଖି ଦେଖି ନର୍କ ଯିବାଠାରୁ ସେ ସବୁକୁ ଛାଡ଼ି ଆମେ ସ୍ୱର୍ଗ ଯିବାଟା ଆମ ନିମନ୍ତେ ଭଲ। ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କହୁଛନ୍ତି, ଯେଉଁ ଯେଉଁ ସହଭାଗିତା ଆପଣଙ୍କୁ ପାପ ଆଡ଼କୁ ପ୍ରବର୍ତ୍ତାଉଛି, ଦୟାକରି ସେ ସହଭାଗିତାକୁ ଛାଡ଼ନ୍ତୁ। କାରଣ ଆମମାନଙ୍କର ପରମେଶ୍ୱର କୌଣସି ମନୁଷ୍ୟ ନିମନ୍ତେ ସେ ନର୍କକୁ ତିଆରି କରିନାହାନ୍ତି। ସେ ହିନ୍ଦୁ ଲୋକ ନିମନ୍ତେ ନର୍କ ତିଆରି କରିନାହାନ୍ତି, ମୁସଲମାନ ଲୋକ ନିମନ୍ତେ ନର୍କ ତିଆରି କରିନାହାନ୍ତି, ଶିଖ, ବୁଦ୍ଧିଜମ ବା ଖ୍ରୀଷ୍ଟିଆନ କୌଣସି ଧର୍ମର ଲୋକମାନଙ୍କ ନିମନ୍ତେ ସେ ନର୍କ ସେ ତିଆରି କରିନାହାନ୍ତି। ନର୍କ କେବଳ ଶୟତାନ ଆଉ ତା ଦୂତମାନଙ୍କ ନିମନ୍ତେ ତିଆରି କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ପରମେଶ୍ୱର ପ୍ରେମିକ, ତା ସହିତ ସେ ନ୍ୟାୟବାନ ମଧ୍ୟ ଅଟନ୍ତି। ସେ ଦୋଷୀକୁ ଦୋଷୀ କରିବେ, ନିର୍ଦ୍ଦୋଷକୁ ନିର୍ଦ୍ଦୋଷ କରିବେ। ସେ ପାପକୁ ଦଣ୍ଡଦାତା ପରମେଶ୍ୱର ସେ ଅଟନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯେ ପ୍ରକାର ଏହି ସନ୍ଦେଶ ଶୁଣୁଥିବା ସମୟରେ ଆମେ ପାପରୁ ଆମେ ଫେରିବା। କାରଣ ଆମ ନିମନ୍ତେ ପରମେଶ୍ୱର ଅନନ୍ତ ସୁଖଭୋଗ ସେ ରଖିଛନ୍ତି, ଅନନ୍ତ ସୁଖଭୋଗ ରଖିଛନ୍ତି। କେହି ଯେ ପ୍ରକାର ବିନଷ୍ଟ ନ ହୁଅନ୍ତୁ, ଏହା ଇଚ୍ଛା କରି ସେ ଆମ ସମସ୍ତଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ହୋଇଛନ୍ତି। ଆଜି ଆମେ ମନ ପରିବର୍ତ୍ତନ କରିବା କି? କହିବା କି, ପ୍ରଭୁ, ମୁଁ ଆଜି ମନ ପରିବର୍ତ୍ତନ କରୁଛି, ପ୍ରଭୁ, ମୁଁ ଆଜି ତୁମ ନିକଟକୁ ଫେରୁଛି, ପ୍ରଭୁ, ମୁଁ ଆଜି ପାପ କାମ ମୁଁ ଛାଡ଼ୁଛି। ଯେତିକି ପାପ ଆପଣ କଲେ, ସେତିକି ପାପ ଯଥେଷ୍ଟ। ମୋର ପ୍ରିୟ ଭାଇ ଭଉଣୀମାନେ, ଏ ପ୍ରକାର ଗୋଟେ ବାକ୍ୟ ଲେଖାଯାଏ, ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଯାହାକି ଆମମାନେ ପଢ଼ିପାରିବା। ପ୍ରେରିତ ପୁସ୍ତକ 17 ଅଧ୍ୟାୟରେ ଏହି ପ୍ରକାର ଭାବରେ ପ୍ରଭୁ ଆମମାନଙ୍କୁ ଲେଖୁଛନ୍ତି। 17 ଅଧ୍ୟାୟର 30 ପଦରେ, ଈଶ୍ୱର ସେହି ଅଜ୍ଞାନତାର କାଳ ଉପେକ୍ଷା କରିଅଛନ୍ତି ସତ୍ୟ, କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟକୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି। କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତର ବିଚାର କରିବେ, ଏହିପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି। ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ସେ ପ୍ରମାଣ ଦେଇଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆପଣଙ୍କର ଅଜ୍ଞାନତାର କାଳକୁ ଉପେକ୍ଷା କରିବା ପାଇଁ ସେ ଚାହୁଁଛନ୍ତି। ଯେତିକି ଦିନ ଆପଣ ପାପ କଲେ, ଯେତିକି ଦିନ ଆପଣ ପ୍ରଭୁଙ୍କ ଠାରୁ ଦୂରକୁ ରହିଲେ, ପାପରେ ଜୀବନଯାପନ କଲେ, ସେତିକି ଯଥେଷ୍ଟ। ପରମେଶ୍ୱର କହୁଛନ୍ତି, ଏବେ ମନ ପରିବର୍ତ୍ତନ କର, କାରଣ ଏ ପ୍ରକାର ଗୋଟେ ଦିନ ଆସୁଛି, ବିଚାର କରାଯିବ, ଆଉ ସେ ବିଚାର ସିଂହାସନ ସମ୍ମୁଖରେ ତୁମକୁ ଦଣ୍ଡାୟମାନ କରା ହେବ ତୁମେ। ଆଉ ଯଦି ତୁମେ ସେହି ଦିନ ସେଇ ସିଂହାସନ ସମ୍ମୁଖରେ ଦଣ୍ଡାୟମାନ ହେବ, ଯଦି ପ୍ରଭୁଙ୍କୁ ଗ୍ରହଣ କରିନ, ମନ ପରିବର୍ତ୍ତନ କରିନ, ତାହେଲେ ଅନନ୍ତ କାଳ ନିମନ୍ତେ ନଷ୍ଟ ହେଇଯିବ। ଆଜି କ'ଣ ଆମେ ନିଷ୍ପତ୍ତି ନେବା କି? ପ୍ରଭୁଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରିବା କି? ଯେତିକି ଦିନ ଆମେ ପାପରେ ବିତେଇଲୁ, ସେତିକି ଦିନ ଆମ ନିମନ୍ତେ ଯଥେଷ୍ଟ। ବର୍ତ୍ତମାନ ପ୍ରଭୁ ଚାହାନ୍ତି ଆମେ ଯେ ପ୍ରକାର ପାପରୁ ଆମେ ଫେରିବା। ଆମେ ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ପବିତ୍ର ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଆମ ନିମନ୍ତେ ନର୍କ ତିଆରି କରିନାହ, ଆମ ନିମନ୍ତେ ଅନନ୍ତ ସ୍ୱର୍ଗକୁ ତୁମେ ତିଆରି କରିଛ। ହଁ ପ୍ରଭୁ, ସ୍ୱର୍ଗକୁ ଆମେ ଯିବୁ କି ନର୍କକୁ ଆମେ ଯିବୁ, ଏହା ତୁମେ ଡିସାଇଡ୍ କରୁନାହ ପ୍ରଭୁ, ଆମେ ଡିସାଇଡ୍ କରୁଛୁ ପ୍ରଭୁ। ଆଜିଠୁ ପ୍ରଭୁ ଆମେ ଅନନ୍ତ ସ୍ୱର୍ଗ ନିମନ୍ତେ ନିଜକୁ ପ୍ରସ୍ତୁତ କରୁଛୁ, ପାପରୁ ଫେରୁଛୁ, ମନ ପରିବର୍ତ୍ତନ କରୁଛୁ, ତୁମ ନିକଟରେ ନିଜ ଜୀବନକୁ ସମର୍ପଣ କରୁଛୁ। ଦୟାକରି ଆମ ଜୀବନକୁ ତୁମେ ଗ୍ରହଣ କର, ପାପ ଉପରେ ଜୟଲାଭ କରିବାର ଶକ୍ତି ପ୍ରଦାନ କର। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍, ଆମେନ୍।
ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।